ଆମା, ମାଇ, ମାତା, ଆଇ ଡାକ ଅନେକ ହେଲେ ଭାବନା ଗୋଟିଏ। ଆଉ ଭାବନାକୁ ପାଟଶାଢୀରେ ପ୍ରତିଫଳିତ କରିଛନ୍ତି ସୁବର୍ଣ୍ଣପୁର ପଟାଭାଡ଼ିର ବାନ୍ଧଶିଳ୍ପୀ ରବି କିଶୋର ମେହେର ଓ ତାଙ୍କ ସହଯୋଗୀ। 13ଟି ଭାରତୀୟ ଭାଷାରେ ଶାଢ଼ୀର ଆଞ୍ଚଲ ଓ ଦେହରେ ବୁଣାଯାଇଛି ମା ଶବ୍ଦକୁ। ପ୍ରାକୃତିକ ରଙ୍ଗ ଓ ସୂକ୍ଷ୍ମ ସୂତାରେ ତିଆରି ଏହି ଶାଢ଼ୀ ମାଙ୍କୁ କରାଯାଇଛି ସମର୍ପିତ। ଏହି ଶାଢ଼ୀରେ ଝଲସୁଛି ଆମ କଳା, ସଂସ୍କୃତି ଓ ପରମ୍ପରା।
ଯେନ୍ ଶାଢ଼ୀଟା ବନେଇଛୁ, ମାନେ ଏଇଟା ଦେହରେ 13ଟା ଭାଷାରେ ମା ଲେଖା ହେଇଛି, ଆଞ୍ଚଳରେ ଓଡ଼ିଆରେ ମା ଲେଖା ହେଇଛି। ଇତାର କଲର୍ କମ୍ବିନେସନ୍ଟା ହେଉଛି ତାମାନେ ଆମର ଅଫ୍ ହ୍ୱାଇଟ୍ରେ ଗ୍ରେ। ଚାହିଦା ବର୍ତ୍ତମାନ ମାର୍କେଟରେ ବହୁତ ଅଛି, କାହିଁ 2-4 ଦିନ ହେଇଛି ଆମର ମିଡ଼ିଆ ଭାଇମାନେ ଯେତେବେଳେ ସବୁ ଇତାକେ ପ୍ରଚାର କଲେ, କିଛିଟା ବୁଣାକାର ବର୍ତ୍ତମାନ ଉପକୃତ ହେବାକେ ଯାଉଛନ୍। ଆମର ବ୍ୟବସାୟିକ ଦୃଷ୍ଟିରୁ ଆମେ ଯାହା ବାହାରିଛି ଆମେ ଡାକିକିରି ଲୋକଙ୍କୁ ମାନେ କହିଛୁ।
ଗୃହିଣୀମାନଙ୍କଠାରୁ ଆରମ୍ଭ କରି ବଲିଉଡ ତାରକା ସବୁରି ପସନ୍ଦ ବାନ୍ଧ ଶାଢ଼ୀ। ଏଥିପାଇଁ ମା ଶାଢ଼ୀର ଚାହିଦା ବି ରହିଛି ବେଶ୍ ଅଧିକ।
ସମ୍ବଲପୁରୀ ଶାଢ଼ୀ ଦିନକୁ ଦିନ ବହୁତ ଚାହିଦା ଅଛେ, ଆଉ ସେଟା ପାଟ ହଉ କି ସମ୍ବଲପୁରୀ ଶାଢ଼ୀ ହଉ, ସେ ତାର ଚାହିଦା ଦିନକୁ ଦିନ ବଢ଼ୁଛେ। ଆଉ ବୁଣାକାର ମାନେ, କାରିଗର ମାନେ ଗୋଟେ ଗୋଟେ ନୂଆ ନୂଆ ରଙ୍ଗ, ନୂଆ ରୂପ, ନୂଆ ଆକୃତି ଦେଇକିରି ଶାଢ଼ୀ ମାନେ ମାର୍କେଟକେ ଛାଡ଼ୁଛନ୍, ଯେନ୍ଟାକି ମହିଳାମାନେ ଆଉ ସ୍ତ୍ରୀ ଲୋକମାନେ ସେଟା ପିନ୍ଧବାର୍ ଲାଗି ବହୁତ ଆଗ୍ରହ ପ୍ରକାଶ କରୁଛନ୍।
ମା ଶବ୍ଦଟି ଯେତିକି ମର୍ମସ୍ପର୍ଶୀ, ଝିଲମିଲ ସମ୍ପୁର ସୂତାରେ ତିଆରି ପାଟବସ୍ତ୍ର ଦେହରେ ଏହାର ଚିତ୍ରଣ ତାଠୁ ଅଧିକ ଆକର୍ଷଣୀୟ। ଧଳା ଓ ସିମେଣ୍ଟ ରଙ୍ଗରେ ଏହି ୟୁନିକ୍ ଡିଜାଇନର ଶାଢ଼ୀ ଦେଖଣାହାରୀଙ୍କୁ କରୁଛି ଆକୃଷ୍ଟ। ରବି କିଶୋର ମେହେର ଏହି ପରିଧାନର କଳ୍ପନା କରିଥିବା ବେଳେ ଗ୍ରାଫ ଡିଜାଇନ କରିଛନ୍ତି ବାସୁଦେବ ମେହେର। ଆଉ ବୁଣାକାର ବିନୋଦ ମେହେର ଓ ବାନ୍ଧ କାରିଗର ହିମାଂଶୁ ମେହେର ନିଜ ତନ୍ତରେ ସୂତାକୁ ଦେଇଛନ୍ତି ଶେଷ ସ୍ପର୍ଶ। ଶାଢ଼ୀ ତିଆରି ପାଇଁ 2 ମାସ ସମୟ ଲାଗିଥିବା ବେଳେ ଏହାର ଦାମ ରହିଛି 18ରୁ 20 ହଜାର ଟଙ୍କା।
ଶାଢ଼ୀ ପବ୍ଲିକକେ ଗଲେ ଯିଏ ଯାର ମା'କେ ଗିଫ୍ଟ ଦେଇପାରବା, କିଏ ମନ୍ଦିରକେ ଗିଫ୍ଟ ଦେଇପାରବା। ଦେଖିକିରି ଆମେ କରୋନା ଟାଇମ୍ରେ କାହିଁକି ମୁଁ କାଣା କରୁ ବୋଲିକି ଇ ଜିନିଷଟା ତିଆରି କଲୁ ଯେ ଇ ଜିନିଷଟା ବାହାରକେ ବାହାରିଲେ କାଣା ହେବା ବୋଲିକି ଜାଣିଲୁ ଯେତେବେଳେ ଧୀରେ ଧୀରେ କି ସେଟା ଆରମ୍ଭ ହେଇଗଲା। ଆଉ ଶାଢ଼ୀ ଭଲ ଭାବେ ଲୋକ ଦେଖୁଛନ୍, ଜାନୁଛନ୍, ବୁଝୁଛନ୍, ଶାଢ଼ୀ ନା ଭଲ୍ ଅଛେ ଆଉ ବୋଲିକିରି ଆମେ ମେହେର ସମାଜର ଗୋଟେ ଗୋଟେ ଗର୍ବ ନେଇକିରି ଏଇ ଜିନିଷ ମାନେ ତିଆରି କରୁଛୁ।
ହସ୍ତତନ୍ତ କ୍ଷେତ୍ରରେ ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧ ସୁବର୍ଣ୍ଣପୁର। ସବୁବେଳେ କିଛି ଖାସ୍ ହଟକେ ଡିଜାଇନ୍ ଆଣି ଆସୁଥିବା ଏଠାକାର ଶିଳ୍ପୀ ଏଥର ବି ମା ଶାଢ଼ୀ ଜରିଆରେ ନିଜ ଉତ୍କୃଷ୍ଟ ପାରଦର୍ଶିତାକୁ କରିଛନ୍ତି ପ୍ରମାଣ। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ETV Bharat.